ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ବିଜେଡି ଛାଡ଼ିଲେ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଜୟଦେବ ବିଧାୟକ ଅଛନ୍ତି ଅରବିନ୍ଦ ଢାଲି। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ଆସନ୍ତାକାଲି ବିଜେପିରେ ମିଶିବେ ଅରବିନ୍ଦ ଢାଲି। ମେଣ୍ଟ ସରକାରରେ ମନ୍ତ୍ରୀ ଥିଲେ ଅରବିନ୍ଦ ଢାଲି। ରାଜନୀତି ଛାଡ଼ିବେ ଗୌତମ ଗମ୍ଭୀର, ଟ୍ୱିଟ୍ କରି ସୂଚନା ଦେଲେ ବିଜେପି ସାଂସଦ। ରାଜନୀତି ଛାଡ଼ି କ୍ରିକେଟକୁ ଦେବେ ଦାୟିତ୍ୱ, ଗୁରୁତ୍ୱ ଏବଂ ଦାୟିତ୍ୱରୁ ମୁକ୍ତ କରିବା ପାଇଁ ଗମ୍ଭୀର ଅନୁରୋଧ କରିଛନ୍ତି। ଜେପି ନଡ୍ଡାଙ୍କୁ ଅନୁରୋଧ କରିବା ସହିତ ସେବା ପାଇଁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି। ଏବର୍ଷ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ। ସିଜନ ଆରମ୍ଭରୁ ଅସମ୍ଭାଳ ରହିବ ତାତି। ଉପାନ୍ତରୁ ଉପକୂଳ ସବୁଠି ଉପରମୁହାଁ ହେବ ପାରଦ। ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିବ ତାପମାତ୍ରା। ଓଡ଼ିଶା ସମେତ ମହାରାଷ୍ଟ୍ର, କେରଳ, ତାମିଲନାଡୁ, କର୍ଣ୍ଣାଟକରେ ସ୍ୱାଭାବିକ ଦିନଠୁ ଅଧିକ ଦିନ ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଲାଗି ରହିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇସାରିଛନ୍ତି। ସିଜନାଲ ଫୋରକାଷ୍ଟରେ ମାର୍ଚ୍ଚ, ଏପ୍ରିଲ, ମେ ପାଇଁ ଜାରି ହୋଇଥିବା ଆକଳନ ଅନୁସାରେ ଚଳିତ ବର୍ଷ ଏଲନିନୋ ପାଇଁ ଦେଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ମେ ମାସ ପର୍ଯ୍ୟନ୍ତ ଏଲନିନୋ ସକ୍ରିୟ ରହୁଥିବାରୁ ଗ୍ରୀଷ୍ମ ପ୍ରବାହ ଅଧିକ ରହିବ। ଏଥିପାଇଁ ଦେଶର ଅଧିକାଂଶ ରାଜ୍ୟକୁ ରେଡ୍, ଅରେଞ୍ଜ ମାର୍କ ଜାରି କରାଯାଇଛି। ଯେଉଁ ରାଜ୍ୟରେ କମ୍ ତାତି ରହିବ, ସେହି ରାଜ୍ୟକୁ ଗ୍ରୀନ୍ ଓ ବ୍ଲୁ ମାର୍କରେ ମାର୍କିଂ କରାଯାଇଛି। ଓଡ଼ିଶାକୁ କେବଳ ରେଡ୍ ଏବଂ ଅରେଞ୍ଜ ମାର୍କରେ ରଖାଯାଇଛି। ମାର୍ଚ୍ଚ ମାସରୁ ହିଁ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଓଡ଼ିଶାରେ ଅଧିକ ଗ୍ରୀଷ୍ମ ପ୍ରବାହ ଦିନ ଜାରି ରହିବ ବୋଲି ଆକଳନ କରାଯାଉଛି। ଏପ୍ରିଲ ଓ ମେ ମାସରେ ସ୍ଥିତି ଅସମ୍ଭାଳ ହେବ। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ବି ସ୍ୱାଭାବିକଠୁ ଯଥେଷ୍ଟ ଅଧିକ ତାତି ରହିବ। ସେପଟେ ଗ୍ରୀଷ୍ମ ଶେଷରେ କମିବ ଏଲନିନୋର ପ୍ରଭାବ। ମନସୁନ ଆରମ୍ଭରୁ ନ୍ୟୁଟ୍ରାଲ କଣ୍ଡିସନ ଦେଖାଦେବ। ତା ସହ ଲାନିନା ବର୍ଷ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଆସନ୍ତା ମନସୁନରେ ସ୍ୱାଭାବିକ ବର୍ଷାର ସମ୍ଭାବନା ରହିଛି। ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍ ପକାଇଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶାରେ କୌଣସି ମେଣ୍ଟ ହେବ ନାହିଁ। ବିଜେପି ନିଜ ଦମରେ ଏକାକୀ ଲଢ଼ିବ ଆଉ ସରକାର ଗଢ଼ିବ। ଦିଲ୍ଲୀରୁ ଫେରି ଏଭଳି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, 147 ଆସନରେ ଏକାକୀ ଲଢ଼ିବ ବିଜେପି। ସମସ୍ତ ଲୋକସଭା ଆସନରେ ଦଳ ପ୍ରାର୍ଥୀ ଦେବ। ରାଜ୍ୟରେ ମେଣ୍ଟ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ତାହାର କୌଣସି ଆଧାର ନାହିଁ। ଏଥର ଲୋକେ ବିଜେପିକୁ ଛପର ଫାଡ଼ି ଭୋଟ ଦେବେ। କିଭଳି ନେତାଏ ଗାଁ ଗାଁରେ ଲୋକଙ୍କୁ ଭେଟି ମୋଦି ସରକାରଙ୍କ ବିକାଶମୂଳକ ଯୋଜନା ସମ୍ପର୍କ ଅବଗତ କରାଇବେ, ତା ଉପରେ ଫୋକସ୍ କରାଯାଉଥିବା ସୂଚନା ଦେଇଛନ୍ତି ମନମୋହନ ସାମଲ। ମହାନଦୀ ଛାଡ଼ି ଗାଁ ମୁହାଁ କୁମ୍ଭୀର। ନୟାଗଡ଼ ଗଣିଆ ବ୍ଲକର ମହାନଦୀ ବାଲିରେ ଚାଲିଲା କୁମ୍ଭୀର। 3 ବର୍ଷର ଏକ ଘଡ଼ିଆଳ କୁମ୍ଭୀର ବାଲି ଉପରେ ଚାଲୁଥିବା ଦେଖିବାକୁ ମିଳିଛି। ପରେ ବନ ବିଭାଗ କୁମ୍ଭୀରଟିକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ଛାଡ଼ିଛି। କୁମ୍ଭୀରଟିର ଲମ୍ବ ହେଉଛି 4.5 ଫୁଟ ଏବଂ ବୟସ 3 ବର୍ଷ ବୋଲି ବନ ବିଭାଗ ସୂଚନା ଦେଇଛି। ଗତକାଲି କେନ୍ଦୁପଲ୍ଲୀ ଗାଁ ନିକଟ ମହାନଦୀ କୂଳରେ କୁମ୍ଭୀରଟି ବାଲି ଉପରେ ଚାଲୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀ ସ୍ଥାନୀୟ ଲୋକଙ୍କ ସହାୟତାରେ କୁମ୍ଭୀରଟିକୁ ଉଦ୍ଧାର କରି ସାତକୋଶିଆ ଗଣ୍ଡରେ ଛାଡ଼ିଛନ୍ତି। କୁମ୍ଭୀର ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ମାଲକାନଗିରିବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା 5 ତାରିଖରୁ ମାଲକାନଗିରି ବିମାନ ବନ୍ଦରରୁ ଉଡ଼ିବ ଯାତ୍ରୀବାହୀ ବିମାନ। ଏଥିପାଇଁ ମାଲକାନଗିରି ବିମାନ ବନ୍ଦରରେ ସଫଳତାର ସହ ଶେଷ ହୋଇଛି ଟ୍ରାଏଲ ରନ୍। ଏୟାରପୋର୍ଟର ସୁରକ୍ଷା ମ୍ୟାନେଜରଙ୍କ ଅନ୍ୟ ଅଧିକାରୀ ବିମାନ ବନ୍ଦରରେ ସ୍ଥିତି ପରଖିବା ସହିତ ରନୱେ ଓ ଟର୍ମିନାଲର ତଦାରଖ କରିଛନ୍ତି। ଯାତ୍ରୀଙ୍କୁ କିଭଳି ସମସ୍ତ ସୁବିଧା ଯୋଗାଇ ଦିଆଯିବ, ତା ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଉଛି। ଉଦ୍ଘାଟିତ ହୋଇଛି ରାଜ୍ୟର ସବୁଠୁ ବଡ଼ ବସ୍ ଟର୍ମିନାଲ। ବରମୁଣ୍ଡାର ବାବାସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଅନ୍ତର୍ଜାତୀୟ ସ୍ତରର ସୁବିଧା ସୁଯୋଗ ହେଉଥିବା ଏହି ବସ୍ ଟର୍ମିନାଲ ରାଜ୍ୟର ଯାତ୍ରୀ ପରିବହନ ବ୍ୟବସ୍ଥାରେ ଏକ ମାଇଲଖୁଣ୍ଟ ହେବ। ରାଜ୍ୟର ଏହା ପ୍ରଥମ ବସ୍ଷ୍ଟାଣ୍ଡ, ଯେଉଁଠି ଯାତ୍ରୀମାନେ ଏୟାରପୋର୍ଟ ଭଳି ସୁବିଧା ପାଇପାରିବେ। 209 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲରେ 144ଟି ବସ୍ ବେ ସହିତ ଅନ୍ତର୍ଜାତୀୟ ସ୍ତରର ଏସି ୱେଟିଂ ହଲ୍, ଟିକେଟ୍ ଓ luggage counter, food court, hotel model ଆହାର କେନ୍ଦ୍ର ସହ ପରିମଳ ବ୍ୟବସ୍ଥା କରାଯାଇଛି। ଏୟାରପୋର୍ଟ ଭଳି ସୂଚନା ପ୍ରଦାନର ବ୍ୟବସ୍ଥା କରାଯାଇଛି ବସ୍ ଟର୍ମିନାଲରେ। କେଉଁ ବସ୍ କେଉଁ ରୁଟ୍ରେ କେତେବେଳେ ଯାଆସ କରିବ, ଏଲ୍ଇଡି ପ୍ୟାନେଲ ଜରିଆରେ ସୂଚନା ଦେବା ପାଇଁ ସ୍ୱତନ୍ତ୍ର ଡିସପ୍ଲେ ବୋର୍ଡ ରହିଛି। ଏୟାରପୋର୍ଟ ଭଳି ଏଠାରେ ରହିବ ପ୍ରିପେଡ୍ ଅଟୋ ଏବଂ ଟ୍ୟାକ୍ସି ସୁବିଧା। 16 ନମ୍ବର ଜାତୀୟ ରାଜପଥରୁ ବସ୍ ଟର୍ମିନାଲକୁ ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ପ୍ରଶସ୍ତ ରାସ୍ତା କରାଯାଇଛି। ୱାଇଫାଇ ସୁବିଧା ସହ ସୋଲାର ଲାଇଟ୍ ଜରିଆରେ ଆଲୋକୀକରଣ ବ୍ୟବସ୍ଥା ହୋଇଛି। ଯାତ୍ରୀମାନଙ୍କୁ ଓଡ଼ିଶା ପର୍ଯ୍ୟଟନ ବିଷୟରେ ଅବଗତ କରାଇବାକୁ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। 15.5 ଏକର ଜମିରେ ନିର୍ମିତ ବରମୁଣ୍ଡା ବସ୍ ଟର୍ମିନାଲର ବସ୍ ବେରେ ଏକାବେଳେ ଲାଗିବ 46ଟି ବସ୍। ଦୈନିକ 700ରୁ 800 ବସ୍ ଏଠି ଯାତାୟାତ କରିପାରିବ। ଆଗକୁ ଦୈନିକ ବସ୍ ସଂଖ୍ୟା 1700ରୁ 1800କୁ ବୃଦ୍ଧିର ଲକ୍ଷ୍ୟ ରଖାଯାଇଛି। ତା ସହିତ 35ରୁ 45 ହଜାର ଯାତ୍ରୀ ଏହି ବସ୍ ଟର୍ମିନାଲରୁ ଯାଆସ କରିବେ ବୋଲି ଆକଳନ କରାଯାଇଛି। ରାଜ୍ୟର ସବୁଠୁ ବଡ଼ ବସ୍ ଟର୍ମିନାଲର ସମସ୍ତ ଅଞ୍ଚଳ 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ ରହିବ। ଯାତ୍ରୀଙ୍କ ସୁରକ୍ଷା ସୁବିଧା ପାଇଁ ଏଠାରେ ଏକ ପୋଲିସ ଆଉଟପୋଷ୍ଟ ସ୍ଥାପନ ହୋଇଛି। ଏଥିରେ 89 ଜଣ ପୋଲିସ କର୍ମଚାରୀ ନିଯୁକ୍ତି ପାଇଛନ୍ତି। ସେ ଭିତରେ 2 ଜଣ ଏସ୍ଆଇ, 9 ଏଏସ୍ଆଇ, 4 ହାବିଲଦାର, 72 ଜଣ କନଷ୍ଟେବଳ ଓ 2 ଜଣ ଡ୍ରାଇଭର ରହିବେ। ଏବେ ବରମୁଣ୍ଡା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ନେଇ ଚର୍ଚ୍ଚା। ବିଶ୍ୱସ୍ତରୀୟ ଟର୍ମିନାଲରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆହାର କେନ୍ଦ୍ର। ସବୁଠୁ ଆକର୍ଷଣ ହୋଇଛି ଆହାର କେନ୍ଦ୍ର। ପଞ୍ଚ ତାରକା ଢାଞ୍ଚାରେ ଆହାର କେନ୍ଦ୍ରଟି ନିର୍ମାଣ ହୋଇଛି। ଏହି ଆହାର କେନ୍ଦ୍ରରେ ମିଶନ ଶକ୍ତି ମହିଳାମାନେ ଖାଦ୍ୟ ବଣ୍ଟନ କରିବେ। ମଧ୍ୟାହ୍ନ ଓ ରାତିରେ ଯାତ୍ରୀମାନେ ଆହାର କେନ୍ଦ୍ରର ସୁବିଧା ପାଇପାରିବେ, ଯେଉଁଠି 5 ଟଙ୍କାରେ ଏସି ରେଷ୍ଟୁରାଣ୍ଟରେ ବସି ଖାଇବାର ସୁବିଧା ମିଳୁଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦୁଃସାହସିକ ଜୀବନ କାହାଣୀକୁ ନେଇ ରଚିତ ପୁସ୍ତକ ଦ ଟଲ୍ ମ୍ୟାନ୍ର ଓଡ଼ିଆ ଅନୁବାଦ ଉନ୍ମୋଚିତ। ଏହାକୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସ ଦ୍ୱାରା ପ୍ରସ୍ତୁତ ଏହି ପୁସ୍ତକଟି ଉନ୍ମୋଚନ କରି ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ଏ ପୁସ୍ତକ ମାଧ୍ୟମରେ ନୂଆ ପିଢ଼ି ବିଜୁ ବାବୁଙ୍କୁ ପ୍ରେରଣାଦାୟୀ ଓ ଜୀବନଶୈଳୀ ଓ ସାହସିକ ପଦକ୍ଷେପ ବାବଦରେ ଅଧିକ ଜାଣିପାରିବେ ବୋଲି ସେ କହିଛନ୍ତି। 2018ରେ ପ୍ରକାଶିତ ମୂଳ ଇଂରାଜୀ ପୁସ୍ତକକୁ ସୁନ୍ଦର ଗଣେଶନ ରଚନା କରିଛନ୍ତି। ଏହାର ଓଡ଼ିଆ ଅନୁବାଦ କରିଛନ୍ତି ବିଶିଷ୍ଟ ଲେଖକ ସଂଗ୍ରାମ ମହାପାତ୍ର। ଗତକାଲି ନବୀନ ନିବାସରେ ପୁସ୍ତକ ଉନ୍ମୋଚନ ବେଳେ ଅନୁବାଦକ ସଂଗ୍ରାମ ମହାପାତ୍ର, ପ୍ରକାଶନ ସଂସ୍ଥା ପେନ୍ ଇନ୍ ବୁକ୍ସର ନିର୍ଦ୍ଦେଶକ ଶୁଭ୍ରାଂଶୁ ପଣ୍ଡା ଉପସ୍ଥିତ ଥିଲେ। ପେନ୍ ଇନ୍ ବୁକ୍ସ ପକ୍ଷରୁ ଓଡ଼ିଆ ଅନୁବାଦ ସହ ମୂଳ ଇଂରାଜୀ ପୁସ୍ତକର ଦ୍ୱିତୀୟ ସଂସ୍କରଣ ପ୍ରକାଶ ପାଇଛି। ଉଭୟ ପୁସ୍ତକ ଆମାଜନରେ ଉପଲବ୍ଧ ହେବ। ବେଙ୍ଗାଲୁରୁରେ ବିସ୍ଫୋରଣ ହୋଇଛି। ଗତକାଲି ରାଜାଜୀ ନଗରରେ ଥିବା ରାମେଶ୍ୱରମ କାଫେରେ। ଏଥିରେ 9 ଜଣ ଆହତ ହୋଇଥିଲେ। ସେମାନଙ୍କ ଭିତରୁ 3 ଜଣ ଥିଲେ କ୍ୟାଫେ ଷ୍ଟାଫ୍। ଗତକାଲି ଦିନ ପ୍ରାୟ 1 ବେଳେ ବିସ୍ଫୋରଣ ହୋଇଥିଲା ଏବଂ ପୋଲିସ, ବୋମା ନିଷ୍କ୍ରିୟକାରୀ, ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି। ତେବେ ବିସ୍ଫୋରଣ ପରେ କୌଣସି ଅଗ୍ନିକାଣ୍ଡ ଘଟିନାହିଁ। ତେବେ ପ୍ରାଥମିକ ତଦନ୍ତରୁ ଅନୁମାନ କରିଛି, ଏହା ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ନୁହେଁ, କିନ୍ତୁ ବିସ୍ଫୋରଣର ଅନ୍ୟ ଦିଗକୁ ମଧ୍ୟ ଏଡ଼ାଇ ଯାଇନାହିଁ। ସବୁ ଦିଗରୁ ତଦନ୍ତ କରୁଥିବା ବେଙ୍ଗାଲୁରୁ ପୋଲିସ କହିଛି। ତେବେ ବର୍ତ୍ତମାନ ସମୟରେ ଅପଡେଟ୍ ଆମେ ଦେଉଛୁ, ସିଲିଣ୍ଡର ନୁହେଁ, ଜଣେ ବ୍ୟକ୍ତି ଯିଏକି ଆଇଡି ଆଣି ଛାଡ଼ି ଯାଇଥିଲେ ବ୍ୟାଗ୍ରେ ଏବଂ ତାହା ମଧ୍ୟ ସିସିଟିଭିରେ ସାମ୍ନାକୁ ଆସିଛି ଏବଂ ତାହା ହିଁ ବିସ୍ଫୋରଣ ହୋଇଥିବା ଟ୍ୱିଟ୍ କରି ମଧ୍ୟ ଗତକାଲି ସୂଚନା ଦେଇଥିଲେ ବିଜେପି ସାଂସଦ ତେଜସ୍ୱୀ ସୂର୍ୟା। ଖୋର୍ଦ୍ଧା ବେଣା ପଞ୍ଜରୀରେ ଫୁଟିଲା ବୋମା ବିସ୍ଫୋରଣ। ଜଟଣୀ ଥାନା ବେଣା ପଞ୍ଜରୀରେ ମୋବାଇଲରେ ଗେମ୍କୁ ନେଇ ଯୁବକ ଉପରକୁ ବୋମା ମାଡ଼ କଲେ ଦୁର୍ବୃତ୍ତ। 3ଟି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାରେ 2 ମହିଳା, ଜଣେ ଯୁବକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଜଟଣୀ ପୋଲିସ ମୁତୟନ ହୋଇଛି। ସେପଟେ ଆହତମାନଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରେ ବୋମା ମାଡ଼। ନୀଳାଦ୍ରି ବିହାର ଏଟିଏମ୍ ଛକରେ ବୋମା ମାଡ଼ ହୋଇଛି। ପାର୍କିଂ ହୋଇଥିବା କାରକୁ 2ଟି ବୋମା ଫିଙ୍ଗି ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ବୋମା ମାଡ଼ରେ ଗାଡ଼ିର କାଚ ଭାଙ୍ଗିଥିବା ବେଳେ କାରଣ ଅସ୍ପଷ୍ଟ ରହିଛି। ଘଟଣା ସମୟରେ ଗାଡ଼ିରେ କେହି ନଥିବାରୁ କାହାର କୌଣସି କ୍ଷତି ହୋଇନି। 2 ଜଣ ବାଇକ୍ରେ ଆସି ବୋମା ଫିଙ୍ଗିଥିଲେ। ତେବେ ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଛାନଭିନ୍ କରୁଛି। ଆଜି ବିଭିନ୍ନ ଦାବି ନେଇ ଉଲୁଣ୍ଡା ବନ୍ଦ ରହିଛି। ଉଲୁଣ୍ଡାକୁ ଏନ୍ଏସି ଘୋଷଣା, ଜେଏମ୍ଏଫ୍ସି କୋର୍ଟ, ସୈନିକ ସ୍କୁଲ ଦାବିରେ ଆଜି ସଚେତନ ନାଗରିକ ଅଞ୍ଚଳବାସୀ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ରାଜ୍ୟ ସରକାର କିଛି ଦିନ ତଳେ ବୀର ମହାରାଜପୁର ଏବଂ ଡୁଙ୍ଗରିପାଲିକୁ ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଉଲୁଣ୍ଡାକୁ ବାଦ୍ ଦିଆଯାଇଛି। ଉଲୁଣ୍ଡାରେ ଜେଏମ୍ଏଫ୍ସି କୋର୍ଟ ପାଇଁ ପୂର୍ବରୁ ଘୋଷଣା ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇନି। ସୈନିକ ସ୍କୁଲ ପାଇଁ ପ୍ରଶାସନିକ ସ୍ତରରେ ସ୍ଥାନ ନିରୂପଣ ହୋଇଛି, କିନ୍ତୁ ଅଗ୍ରଗତି ହୋଇପାରୁନି। ତେଣୁ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉଲୁଣ୍ଡାକୁ ସରକାର ଅବହେଳା କରୁଥିବା ପ୍ରତିବାଦରେ ବନ୍ଦ ପାଳନ କରାଯାଇଛି।
ପିଏଚଡି, 35 ବିଭାଗର ଟପ୍ପରଙ୍କୁ ସ୍ୱର୍ଣ୍ଣ ପଦକ, 3 ଜଣଙ୍କୁ ଡିଲିଟ୍ ଓ ଜଣଙ୍କୁ ଡିଏସ୍ସି ପ୍ରଦାନ କରାଯାଇଛି। ବେଙ୍ଗାଲୁରୁରେ ବିସ୍ଫୋରଣ। ବେଙ୍ଗାଲୁରୁ ରାଜାଜୀ ନଗରରେ ଥିବା ରାମେଶ୍ୱରମ କାଫେରେ ହୋଇଛି ବିସ୍ଫୋରଣ। ଏଥିରେ 9 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣ କାଫେର ଷ୍ଟାଫ୍। ବିସ୍ଫୋରଣ ଖବର ପାଇ ପୋଲିସ, ବୋମା ନିଷ୍କ୍ରିୟକାରୀ ଏବଂ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳର ଛାନଭିନ୍ କରିଛି। ସବୁ ଦିଗରୁ ତଦନ୍ତ ଚାଲିଥିବା କହିଛି ବେଙ୍ଗାଲୁରୁ ପୋଲିସ। ସେପଟେ ସିଲିଣ୍ଡର ନୁହେଁ, କେହି ଜଣେ ଗ୍ରାହକ ଗୋଟେ ବ୍ୟାଗ୍ ଛାଡ଼ି ଦେଇ ଯାଇଥିଲେ, ତାହା ହିଁ ବିସ୍ଫୋରଣ ହୋଇଥିବା ଟ୍ୱିଟ୍ କରିଛନ୍ତି ବିଜେପି ସାଂସଦ।
ସାଧାରଣ ନିର୍ବାଚନ ପାଇଁ ଶୀଘ୍ର ଆସିପାରେ ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ 100 ପ୍ରାର୍ଥୀଙ୍କ ନାମ ଘୋଷଣା କରିପାରେ ଭାରତୀୟ ଜନତା ପାର୍ଟି। ପ୍ରଥମ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ନାଁ ପ୍ରକାଶ ପାଇପାରେ। ଉତ୍ତରପ୍ରଦେଶ ବାରାଣାସୀରୁ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗାନ୍ଧୀନଗରରୁ ଅମିତ ଶାହ, ଲକ୍ଷ୍ନୌରୁ ରାଜନାଥ ସିଂ, ଆମେଥିରୁ ସ୍ମୃତି ଇରାନୀ ଲଢ଼ିବେ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ବିଦିଶାରୁ ଲଢ଼ିପାରନ୍ତି। ବିଜେପି ଏଥର 370 ଆସନରେ ଜିତିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏନ୍ଡିଏ 400 ପାର କରିବ ବୋଲି ପ୍ରଧାନମନ୍ତ୍ରୀ କହିସାରିଛନ୍ତି। ଏଭଳି ସ୍ଥିତିରେ ଗତ ନିର୍ବାଚନରେ ଯେଉଁ ଆସନରେ ଦଳ ହାରିଥିଲା, ଯେଉଁ ଆସନରେ ବିଜୟୀ ହୋଇ ଦଳ ପ୍ରଦର୍ଶନ ସେତେଟା ଭଲ ନଥିଲା, ସେସବୁ ଉପରେ ଅଧିକ ଗୁରୁତ୍ୱ ଦେଇଛି ବିଜେପି। ଯେତେ ଦୁରାଶା, ପ୍ରଥମ ପର୍ଯ୍ୟାୟ ତାଲିକାରେ ଗତଥର ହାରିଥିବା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ଓଡ଼ିଶାରୁ ଧର୍ମେନ୍ଦ୍ର, ସମ୍ବିତଙ୍କ ନାଁ ଘୋଷଣା ନେଇ ଚର୍ଚ୍ଚା ଲାଗି ରହିଛି। ପୁଣ୍ୟତୋୟା ପ୍ରାଚୀ ନଦୀର ପୁନରୁଦ୍ଧାର, ଏହାର ତଟ ଅଞ୍ଚଳରେ ପ୍ରାଚୀନ ଧର୍ମୀୟ କୀର୍ତ୍ତିରାଜିର ସଂରକ୍ଷଣ ଏବଂ ପ୍ରାଚୀ ମହିମାର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ପ୍ରାଚୀ ପରିକ୍ରମା ମହୋତ୍ସବ। ପରମହଂସ ପ୍ରଜ୍ଞାନାନନ୍ଦଜୀଙ୍କ ନେତୃତ୍ୱରେ ଗୁରୁବାରଠୁ ପ୍ରାଚୀ ପରିକ୍ରମା ପଦଯାତ୍ରା ନିଆଳିର କାଳିଆଘାଇ ପାଖ ଅନ୍ଧ କପିଳେଶ୍ୱର ମନ୍ଦିର ପାଖରୁ ଆରମ୍ଭ ହୋଇଛି। ଅନ୍ଧ କପିଳେଶ୍ୱରଙ୍କ ପୀଠରେ ଅଖଣ୍ଡ ଦୀପ ସ୍ଥାପନ କରି ପ୍ରାଚୀ ମାତାଙ୍କୁ ପୁଷ୍ପାଞ୍ଜଳି ଦିଆଯାଇଥିଲା। ପରେ ପଦଯାତ୍ରା ନୂଆଗାଁ ରାଧାମାଠ ଦେଇ ମାଧବାନନ୍ଦ ଜୀଉଙ୍କ ମନ୍ଦିରରେ ପହଞ୍ଚିଥିଲା। ଆଗାମୀ 6 ଦିନ ପର୍ଯ୍ୟନ୍ତ ଏହି ପଦଯାତ୍ରା ପ୍ରାଚୀ ନଦୀ କୂଳରେ ବିଭିନ୍ନ ଶୈବପୀଠ ପରିକ୍ରମା କରିବ। ପ୍ରାଚୀ ପରିକ୍ରମା ପଦଯାତ୍ରା ଦଳରେ ସନ୍ଥ ସୁଧାନନ୍ଦ ଗିରି, ବାବାଜୀ ଦାମୋଦର ଦାସ, ରାମଦାସଙ୍କ ସହ ଦେଶ ବିଦେଶର ଶତାଧିକ ସାଧୁସନ୍ଥ ସାମିଲ ହୋଇଛନ୍ତି। ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ପଣ୍ଡିତ ଚିତ୍ତରଞ୍ଜନ ମିଶ୍ରଙ୍କ ଦ୍ୱାରା ପ୍ରାଚୀ ସରସ୍ୱତୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଏହି ପବିତ୍ର ପ୍ରାଚୀ ପରିକ୍ରମା ମହୋତ୍ସବ ଦୀର୍ଘ 13 ବର୍ଷ ଧରି ଚାଲି ଆସିଛି। ପ୍ରାଚୀ ପ୍ରଜ୍ଞା ପରିଷଦ ଦ୍ୱାରା ପ୍ରସ୍ତୁତ ଏକ ମ୍ୟୁଜିକ୍ ଆଲବମରେ ଶ୍ରୀଚରଣ, ରବୀନ୍ଦ୍ର ମହାପାତ୍ର, ବିନୋଦ ମିଶ୍ର, ଲୋପାମୁଦ୍ରା କଣ୍ଠଦାନ କରିଥିବା ବେଳେ ଗୀତ ଲେଖିଛନ୍ତି ବାବା ହଂସରାଜ ସାହୁ, ସଙ୍ଗୀତ ଦେଇଛନ୍ତି ମନୋଜ ମିଶ୍ର। ଚିତ୍ତରଞ୍ଜନ ମିଶ୍ରଙ୍କ ସହ ଏକାଧିକ କଳାକାର ଏଥିରେ ଅଭିନୟ କରିଛନ୍ତି। ନିର୍ବାଚନ ପୂର୍ବରୁ ବଳ ଗୋଟାଉଛି ବିଜେପି। ବିଜେପିରେ ମିଶିଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଅଞ୍ଚଳର ଶତାଧିକ କର୍ମୀ। ପୂର୍ବତନ ବ୍ଲକ ଅଧ୍ୟକ୍ଷ କୋଦଣ୍ଡ ଧର ସାହୁଙ୍କ ନେତୃତ୍ୱରେ ବିଜେଡିରୁ ଅନେକ ବ୍ୟକ୍ତି ବିଜେପିରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି କୋଦଣ୍ଡ। ନିର୍ବାଚନ ସହପ୍ରଭାରୀ ଲତା ଉସେଣ୍ଡି ଓ ପୂର୍ବତନ ସଭାପତି ସମୀର ମହାନ୍ତି ସମସ୍ତଙ୍କୁ ସ୍ୱାଗତ କରିଥିଲେ। କୋଦଣ୍ଡଙ୍କ ଯୋଗଦାନ ଫଳରେ ବିଜେପି ଆହୁରି ମଜବୁତ ହେବ ବୋଲି ସମୀର ମହାନ୍ତି କହିଛନ୍ତି। କଂଗ୍ରେସ ଛାଡ଼ିଲେ ପିସିସି ଉପସଭାପତି ରଜତ ଚୌଧୁରୀ। ଦଳର ପ୍ରାଥମିକ ସଦସ୍ୟତା ପଦରୁ ସେ ଇସ୍ତଫା ଦେଇଛନ୍ତି। ଦଳୀୟ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇ ରଜତ ଦଳ ଛାଡ଼ିଛନ୍ତି। ଆଉ କହିଛନ୍ତି, କଂଗ୍ରେସରେ ଏବେ ସାଲିସ ରାଜନୀତି ଚାଲିଛି। ସରକାର ବିରୋଧରେ ଯେଉଁଭଳି କାର୍ଯ୍ୟ କରିବା କଥା ଦଳ କରୁନାହିଁ। ନିର୍ବାଚନ ପାଇଁ ଦଳର ଯେଉଁଭଳି ରଣକୌଶଳ ରହିବା କଥା ତାହା ବି ହେଉନି। 2014ରୁ 16 ମଧ୍ୟରେ ଯୁବ କଂଗ୍ରେସ ସଭାପତି, ପରେ ପିସି ସାଧାରଣ ସମ୍ପାଦକ ପଦରେ ଥିଲେ ରଜତ। ଯୁବ କଂଗ୍ରେସ ସଂଗଠନକୁ ବ୍ୟାପକ କରିବାରେ ବଡ଼ ଭୂମିକା ତୁଲାଇଥିଲେ ରଜତ ଚୌଧୁରୀ। ନିଜେ ଦୁନିଆ ଛାଡ଼ିଗଲେ, ଅନ୍ୟ ଦୁଇ ଜଣଙ୍କ ଜୀବନ ବଞ୍ଚାଇ ଦେଇଗଲେ। ଅଙ୍ଗଦାନ କରି ଦୁଇ ଜଣଙ୍କର ଜୀବନ ରକ୍ଷା କରି ଉଦାହରଣ ସୃଷ୍ଟି କଲେ। ବ୍ରେନ୍ ଟ୍ୟୁମରରେ ପୀଡ଼ିତ ହୋଇ ଦୀର୍ଘ ବର୍ଷ ଧରି ଦେଢ଼ ମାସ ଧରି କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇର ନୟାକୋଟ ଗାଁର ଯୁକ୍ତ 2 ଛାତ୍ର ଓମ୍ ଶିବୁଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା।
ଓମ୍ ଶିବୁଙ୍କ ବାପା ମା ପରିବାର ଲୋକେ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜି ମୂତ୍ର ରୋଗ ଶଲ୍ୟ ଚିକିତ୍ସା ଓ ବୃକକ ପ୍ରତ୍ୟାରୋପଣ ବିଭାଗରେ ତାଙ୍କର ଦୁଇଟି କିଡନୀକୁ ସଫଳତାର ସହ ବାହାର କରାଯାଇ ଅନ୍ୟ ଦୁଇ ବ୍ୟକ୍ତିଙ୍କଠାରେ ଲଗାଯିବା ପାଇଁ ବ୍ୟବସ୍ଥା ହୋଇଛି। ଗୋଟିଏ କିଡନୀ ଏସ୍ସିବି ମେଡିକାଲରେ, ଆଉ ଗୋଟିଏ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପ୍ରତ୍ୟାରୋପଣ ପାଇଁ ପଠାଯାଇଥିଲା। ତେବେ ପରିବାର ଲୋକଙ୍କୁ ଅଙ୍ଗଦାନ ଭଳି ଏକ ମହତ୍ ଉଦ୍ଦେଶ୍ୟ ସମାଜ ପାଇଁ ପ୍ରେରଣା ଦେବ ବୋଲି କହିଛନ୍ତି ଡାକ୍ତର। ଘରର ଏକମାତ୍ର ପୁଅକୁ ହରାଇ ପରିବାର ଭାଙ୍ଗି ପଡ଼ିଛନ୍ତି। କିନ୍ତୁ ଅନ୍ୟର ଉପକାର ଓ ଜୀବନ ବଞ୍ଚାଇବା ଭଳି ମହତ୍ କାମ କରିଥିବାରୁ ଓମ୍ ଶିବୁ ତାଙ୍କ ପରିବାର ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏହା ସହ ସମ୍ମାନର ସହ ଶ୍ରଦ୍ଧାଞ୍ଜଳି ଦେଇ ଜନ୍ମ ମାଟିକୁ ପଠାଇଥିଲେ ଓମ୍ ଶିବୁଙ୍କ ମୃତଦେହ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ଗାର୍ଡ ଅଫ୍ ଅନର ସହ ଶିବୁଙ୍କ ଶେଷକୃତ୍ୟ ଗାଁ ନୟାକୋଟରେ ସମ୍ପନ୍ନ କରାଯାଇଛି। ବାହାବେଦୀରୁ ବରକୁ ଉଠାଇ ନେଲା ପୋଲିସ। ଦ୍ୱିତୀୟ ବିବାହ କରୁଥିବାରୁ ଯୁବକ ହଟହଟା। ସ୍ତ୍ରୀଙ୍କ ଅଭିଯୋଗ କ୍ରମେ ସ୍ୱାମୀକୁ ଉଠାଇ ନେଲା ପୋଲିସ। ପ୍ରଥମ ସ୍ତ୍ରୀ କୋଲକାତାର ସମସ୍ତ ଡକ୍ୟୁମେଣ୍ଟ ସହ ପହଞ୍ଚିଥିଲେ। ରାଜଭବନ ନିକଟ ରାଧାକୃଷ୍ଣ ମନ୍ଦିରରେ ଚାଲିଥିଲା ଦ୍ୱିତୀୟ ବିବାହ ଏବଂ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଥିଲା। ରାଜଧାନୀରେ ମାତିଛନ୍ତି ଝରକା ଭଙ୍ଗା ଗ୍ୟାଙ୍ଗ। ପୁଣି ଝରକା ଭାଙ୍ଗି କଲେ ଲୁଟ୍। ମଞ୍ଚେଶ୍ୱର ଥାନା ପଳାଶୁଣି ପ୍ରାଚୀ ବିହାରରେ ଲୁଟ୍ ହୋଇଛି। ଝରକା ତାଡ଼ି ନେଇଗଲେ 15 ଲକ୍ଷ ଟଙ୍କାର ସୁନା ଅଳଙ୍କାର, 1.5 ଲକ୍ଷ ଟଙ୍କା। ଘରେ କେହି ନଥିବା ବେଳେ ଏଭଳି ଲୁଟ୍ ହୋଇଛି। ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରୁଛି। ଅରୁନ୍ଧତୀ ବାନ୍ଧ ଖୋଳାର ଭିସି ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାର ସ୍ଥାନୀୟ ଟାଉନ ହଲରେ ସର୍ବବୃହତ ଜୁଏଲାରୀ ବ୍ରାଣ୍ଡ ଅରୁନ୍ଧତୀ ଜୁଏଲର୍ସ ତରଫରୁ ସୁବର୍ଣ୍ଣପୁରରେ ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ହ୍ୟାଣ୍ଡଲୁମ୍ ୟୁନିଟ୍ର ଶୁଭ ଶିଳାନ୍ୟାସ ହୋଇଛି। ଉତ୍ସବରେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ରୀତା ସାହୁ, ଜିଲ୍ଲାପାଳ ଅନ୍ୟାନ୍ୟ ଦାସଙ୍କ ସହିତ ଅରୁନ୍ଧତୀ ଗ୍ରୁପର ଫାଉଣ୍ଡର ବ୍ରହ୍ମାନନ୍ଦ ମେହେର ଯୋଗ ଦେଇଥିଲେ। ଏହି ପରମ୍ପରା କେବଳ ନୂତନ ଯୁଗର ଯୁବପିଢ଼ିମାନଙ୍କୁ ଦୃଷ୍ଟି ଆଡ଼କୁ ଆସିବାକୁ ଉତ୍ସାହିତ କରିବ ତା ନୁହେଁ, ବରଂ ନିଖୁଣ କାରିଗରୀ ସମ୍ପ୍ରଦାୟର ଜୀବିକା ବୃଦ୍ଧି କରିବ। ଏହି ପ୍ରକଳ୍ପ 10 ଏକର ଜମିରେ ଛେପାପାଲି ନିକଟରେ ହେବାକୁ ଥିବାବେଳେ 55 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି, ଯେଉଁଥିରେ 5000 ଲୋକଙ୍କୁ ନିଯୁକ୍ତି ଦିଆଯାଇପାରିବ ବୋଲି କହିଛନ୍ତି। ବାଇକ୍ ଚୋରି ଅଭିଯୋଗରେ ଯାଜପୁର ରୋଡ ପୋଲିସର ଦାନଗଦି ଅଞ୍ଚଳରେ ଚଢ଼ାଉ। 5 ଗିରଫ, 8ଟି ବାଇକ୍ ଜବତ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ଯାଜପୁର ରୋଡ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହୋଇଥିଲା। ଏସ୍ପି ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ପ୍ରଥମେ ଦାନଗଦି ଅଞ୍ଚଳରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତ ରାଜେଶ ମହାକୁଡ଼କୁ ଗିରଫ କରାଯାଇଥିଲା। ରାକେଶକୁ ଥାନାକୁ ଆଣି ଘଟଣାର ତଦନ୍ତ ପରେ ଅନ୍ୟମାନେ ପୋଲିସ ହାତରେ ଧରାପଡ଼ିଥିଲେ। ରାକେଶର ବୟାନକୁ ଆଧାର କରି ପୋଲିସ ଯାଜପୁର, ଭଦ୍ରକରୁ ଆଉ 4 ଜଣଙ୍କୁ ଗିରଫ କରିଛି। ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେରେମନିରେ ସାମିଲ ହେଉଛନ୍ତି ଦୁନିଆର ପ୍ରତିଷ୍ଠିତ ସମ୍ମାନିତ ବ୍ୟକ୍ତି। ଏହି ଅବସରରେ ଅତିଥିଙ୍କୁ ସ୍ୱାଗତ କରିବାକୁ ନିଜର ଅଭିଭାଷଣ ରଖିଛନ୍ତି ଅନନ୍ତ ବାପା ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଅତିଥିଙ୍କୁ ଭଗବାନଙ୍କ ସ୍ୱରୂପ କହିବା ସହ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ଅନନ୍ତ ଓ ରାଧିକାଙ୍କ ଯୋଡ଼ି ବିଷୟରେ କହିଛନ୍ତି ଏବଂ ଭଗବାନ ହିଁ ଏ ଯୋଡ଼ି ବନାଇଛନ୍ତି ବୋଲି ସେ କହିଛନ୍ତି। ଅତିଥିମାନଙ୍କର ଆଶୀର୍ବାଦ ଅନନ୍ତ ଓ ରାଧିକାଙ୍କ ସାରା ଜୀବନକୁ ସୁଖୀ କରିବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। 30 ବର୍ଷ ତଳେ ଜାମନଗର ଏକ ମରୁଭୂମି ପ୍ରାୟ ଥିଲା, କିନ୍ତୁ ଏହା ଧୀରୁଭାଇଙ୍କର କର୍ମଭୂମି ଥିଲା। ଆଜି ଜାମନଗରରେ ଯାହା ଦେଖାଯାଉଛି ତାହା ଧୀରୁଭାଇଙ୍କର ସ୍ୱପ୍ନ ବାସ୍ତବ ରୂପାୟନ। ଏହା ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଇତିହାସରେ ଏକ ମୋଡ଼ ଆଣିଥିଲା। ନିଜ ବାପା ଧୀରୁଭାଇ ଅମ୍ବାନୀଙ୍କୁ ମୁକେଶ ନିଜର ପୁଅ ଅନନ୍ତଙ୍କ ଠାକରେ ଦେଖିବାକୁ ପାଆନ୍ତି ବୋଲି କହିଛନ୍ତି। ଧୀରୁଭାଇଙ୍କର ଅଭିଯାନରେ ଯେଭଳି ଅସମ୍ଭବ ଶବ୍ଦ ନଥିଲା, ସେହିଭଳି ଅନନ୍ତ ନିଜେ ସବୁକିଛି କରିପାରିବାର ଅଦମ୍ୟ ଓ ଅନନ୍ତ ଶକ୍ତି ରଖନ୍ତି ବୋଲି ମୁକେଶ କହିଛନ୍ତି। ପ୍ରାକ୍ ବିବାହ ଉତ୍ସବକୁ ସ୍ମରଣୀୟ କରିବା ପାଇଁ ଅନନ୍ତଙ୍କ ମା ନୀତା ବେଶ କିଛି ମାସ ଧରି ଅକ୍ଳାନ୍ତ ଉଦ୍ୟମ କରି ଆୟୋଜନର ପରିକଳ୍ପନା କରିଥିଲେ। ନୀତା ଏତେ ଶକ୍ତି କେଉଁଠୁ ପାଆନ୍ତି ବୋଲି ବିବାହର 40 ବର୍ଷ ପରେ ମୁକେଶ ବୁଝିପାରନ୍ତି ନାହିଁ ବୋଲି ଅତିଥିମାନଙ୍କୁ କହିଛନ୍ତି। ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ପାଇଁ ସଜେଇ ହୋଇଥିଲା ଗୁଜରାଟର ଜାମନଗର। ପ୍ରଥମ ଦିନର ସେଲିବ୍ରେସନ ଶେଷ ହୋଇଛି। 3 ଦିନ ଧରି ଏହି ସେଲିବ୍ରେସନ ଚାଲୁଛି। ଉତ୍ସବରେ ସାମିଲ ହୋଇଛନ୍ତି ହାଇ ପ୍ରୋଫାଇଲ ସେଲିବ୍ରିଟି। ଯେଉଁ ସେଲିବ୍ରେସନରେ ଦେଶ ବିଦେଶରୁ ଅତିଥି ଯୋଡ଼ି ହୋଇଛନ୍ତି। ଉଦ୍ୟୋଗପତି, ଫିଲ୍ମ ଷ୍ଟାର, କ୍ରିକେଟର, ସେଲିବ୍ରିଟି, ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଭିଡ଼ ଜମିଛି ଜାମନଗରରେ। ନୂଆ ଲୁକ୍ରେ ନଜର ଆସୁଛନ୍ତି ସେଲିବ୍ରିଟି। ସଲମାନ ଖାନଙ୍କଠାରୁ ଆରମ୍ଭ କରି ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ମାନୁଷୀ ଚିଲ୍ଲର, ରଣବୀର, ଦୀପିକା, ରଣବୀର, ଆଲିଆ, ତାଙ୍କ ସହିତ ଅନେକ ସେଲିବ୍ରିଟି, ବିଲ୍ ଗେଟ୍ସ, ଇଭାଙ୍କା ଟ୍ରମ୍ପ, ଗାୟିକା ରିହାନାଙ୍କ ସହ ସମସ୍ତେ ସାମିଲ ହୋଇଛନ୍ତି ଏଠି। ଦେଶ ବିଦେଶର ହାଇ ପ୍ରୋଫାଇଲ ଅତିଥି ଅନନ୍ତ ରାଧିକାଙ୍କ ପ୍ରି ୱେଡିଂରେ ସାମିଲ ହୋଇଛନ୍ତି। କ୍ରିକେଟର ମହେନ୍ଦ୍ର ସିଂ ଧୋନି, ରୋହିତ ଶର୍ମା, ଜାହିର ଖାନ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ ବି ସାମିଲ ହୋଇଛନ୍ତି।